ଏ ପୂଜା, ବାହାରକୁ ଆସୁନୁ। ପୂଜା, ଏଇ ହ୍ୟାଲୋ, ବାହାରକୁ ଆ। ତୁ ଜାଣିଛୁ ମୁଁ ତତେ କେତେ ଭଲ ପାଏ, ମୁଁ ଜାଣିଛି ମୁଁ ତତେ କେତେ ଭଲ ପାଏ। ତୋ ବୋପା ଜାଣିନି, ତୋ ବୋପା ଜମାରୁ ଜାଣିନି। ତୋ ବୋପାକୁ ଯଦି ତୁ କହିପାରୁନୁ, ତୁ ମତେ କହିଦେ, ମତେ କହିଦେ, ମୁଁ ତୋ ବୋପାକୁ କହିଦେବି। ତୋ ବୋପା ଏ ବୁଢା ଶ୍ୱଶୁର, ଶ୍ୱଶୁର, ଶ୍ୱଶୁର ନମସ୍କାର, ମଉସା ନମସ୍କାର। ବେ ତୁ ଯାହା হবে, ମୁଁ ତୋ ଝିଅକୁ ଭଲ ପାଉ, ତୁ ଏଇଟା ଜାଣିନୁ। ପୂଜା, ତୋ ବୋପାକୁ ତୁ କହୁନୁ। ତୋ ବୋପା ତୁ ଯଦି କହିପାରୁନୁ, ତୁ ମତେ କହିଦେଲେ ମୁଁ ତୋ ବୋପାକୁ କହିଦେବି। ଏ କିଛି ବୁଝୁନୁ ତୁ। ମୁଁ ତୋ ପାଇଁ ଅଟୋ ଚଲେଇ ଚଲେଇକା ତୋତେ ଭଲ ପାଉଛି, ତୁ ବୁଝିପାରୁନୁ। ଶୁଣୁ ଶୁଣୁ, ତୁ ଯଦି ମତେ ଭଲ ନ ପାଉ, ତୁ ଭଲ ପା। ତୁ ଗୋଟେ କାମ କର, ତୁ ମତେ ଟିକେ ବିଷ ଟିକେ ଦେଇଦେ, ମୁଁ ଏଇଠି ଖାଇଦେବି, ମୁଁ ଏଇଠି ମରିଯିବି। ବିଷ ନାଇଁ ତୋ ଶଳା ବୋପା ଝିଅ ମିଶିକି ବସିକିନା ଚିଟିଂ କରୁଛ। ସବୁ ଚିଟ, ସବୁ ଚିଟ। ମୁଁ ଯାଉଛି, ମାରିବି ବୁଢା ଚନ୍ଦା ବୁଢା, ଚିହ୍ନିଛୁ ମତେ କିଏ? ସେ ଭଲ ପାଉଛି ମୁଁ ତତେ କେତେ, ତୁ ବୁଝିପାରୁନୁ।
ମୋର ଫୋନ୍ କଟିଲା। ପୁଣି କାଟିଦେଲ।
ହ୍ୟାଲୋ, କଣ ହେଲା?
କ'ଣ ହେଲା? ମୋ ଘରକୁ ଆସି କିଏ ତାମସା କରିଥିଲ? ହଁ।
ମୁଁ କଣ କଲି? ତୋ ବୋପା ମତେ ବାହାଘର କରିବନି ଆଉ ମୁଁ ଯାହା ପାଇଲି କହିଲି, ଅସୁବିଧାଟା କଣ ହେଲା ଏଠୁ?
ମୁଁ କ'ଣ ତମକୁ କୌଣସି ଝିଅ ବି ବାହା ହେବେନି।
ନହେଲେ ମତେ କିଏ ଝିଅ ମିଳିବେନି ଆଉ।
ତୁ ଅଟୋ ଚଲାଉଛୁ, ଭାଗ୍ୟ ଭଲ କହ ମୁଁ ତତେ ମିଳିଛି।
ଏ ଅନାନି, ତୁ ସେଇଭଳିଆ କଥାବାର୍ତ୍ତା ମତେ କରିବୁନି। ଅଟୋ ଚଲଉଛି ବୋଲି ମୋର କଣ ଔକାତ ନାହିଁ ନା କଣ? ଆଁ? ତୋ ବୋପା ଚନ୍ଦା, ତୋ ବୋପା ଚନ୍ଦା ବାହାଘର କରେଇବନି। ମୁଁ ତତେ ଭଲ ପାଉଛି, ତୁ ମତେ ଭଲ ପାଉଛୁ, ତ ମୋର ଏଠି କଣ ଭୁଲଟା ରହିଲା ମତେ କହ। ଦେଖେ, ମତେ ଖାଲି ଗୋଟେ ଝିଅ ମିଳିଯାଉ, ତତେ ପଥର କଚିକି ମାରିଦେବି।
କ'ଣ କହିଲୁ? ମତେ ପଥର ଛେଚିକି ମାରିବୁ?
ଶୁଣୁ ଝିଅ, ଏଇ 2 ଦିନ ଭିତରେ, 2 ଦିନ ଭିତରେ ଗୋଟେ ଝିଅକୁ ପଟେଇବି, ତତେ ଦେଖେଇବି।
ଏ ଶୁଣ, ମୁଁ ତତେ ଆଜି ଅଭିଶାପ ଦଉଛି, ତତେ କୌଣସି ଗାର୍ଲଫ୍ରେଣ୍ଡ ବି ମିଳିବେନି, ବୁଝିଲୁ?
ଏ ଶୁଣୁ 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 ଶୁଣୁ, ସେ ଡାଇଲଗ ମତେ ମାରେନି। ମିଳିବନି କଣ, ଏଇ ତ ମିଳିଗଲା ଆଉ। ରଖ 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 ରଖ, ଫୋନ ରଖ, ଫୋନ ରଖ, ଫୋନ ରଖ।
କ'ଣ? ମୋ ଫୋନ୍ କାଟିଲା?
ମ୍ୟାଡ଼ାମ, କୁଆଡ଼େ ଯିବେ?
ଶହୀଦ ନଗର ଯିବ?
ଶହୀଦ ନଗର କ'ଣ, ତମେ ତ କହିଲେ ମୁଁ ସତ୍ୟ ବିହାର ଯାଏ ନେଇଯିବି।
ମୋର କିନ୍ତୁ ଶହୀଦ ନଗର ଯିବାର ଅଛି।
ଯିବି ଯିବି।
ହାଉଲେ ହାଉଲେ ପ୍ରେମରେ ପଡ଼ିଗଲି ମୋରେ, ହାଉଲେ ହାଉଲେ ପ୍ରେମରେ ପଡ଼ିଗଲି ମୋରେ, ତୋ ପ୍ରେମ ଆଜି ମତେ ଦିୱାନା କରେ। ସୁନ ପଗଲି ରେ, ସୁନ ପଗଲି ରେ।
ହାଉଲେ ହାଉଲେ ପ୍ରେମରେ ପଡ଼ିଗଲି ମୋରେ, ତୋ ପ୍ରେମ ଆଜି ମତେ ଦିୱାନି କରେ। ସୁନ ପଗଲା ରେ, ସୁନ ପଗଲା ରେ।
ସୁନ ପଗଲି ରେ, ସୁନ ପଗଲି ରେ।
ତମେ ସେଇ ଯୋଉ ବ୍ରିଜ ଦେଖୁନ?
ହଁ।
ସେଇ ବ୍ରିଜ ତଳେ ସେ ଝିଅକୁ ସେମାନେ ଜବରଦସ୍ତି ଉଠେଇ ନେଇଥିଲେ।
ଆପଣ କେମିତି ଜାଣିଲେ?
ତମେ ବୁଝିପାରିବ, ଚାଲ। ଗାଡ଼ି ରଖ।
କଣ ହେଲା ମ୍ୟାଡ଼ାମ?
ସେଇଠି ଯୋଉ ବରଗଛ ଦେଖୁନ?
ହଁ ଆଜ୍ଞା।
ସେଦିନ ସେଇ ବରଗଛ ତଳେ ସେମାନେ ତ ସେ ଝିଅର ଜୀବନ ନେଇଯାଇଥିଲେ।
ହେଲେ ଏସବୁ ଆପଣ କେମିତି ଜାଣିଲେ ମ୍ୟାଡ଼ାମ?
ନାଇଁ, ଏମିତି ମନେ ପଡ଼ିଗଲା ତ କହିଦେଲି।
ଏସବୁ ମତେ କାହିଁ କହୁଛନ୍ତି ମ୍ୟାଡ଼ାମ?
ଚାଲ।
ଠିକ ଅଛି ମ୍ୟାଡ଼ାମ।
ଶୁଣ, ସେଇ ସାମ୍ନାରେ ତମେ ଯୋଉ ମଶାଣି ଦେଖୁନ, ସେଇ ମଶାଣିରେ ଠିକ ମାସେ ତଳେ ଗୋଟେ ଝିଅକୁ ଅତି ନିର୍ମମ ଭାବେ ପୋଡ଼ିକି ଜାଳି ଦିଆଯାଇଥିଲା।
ଆପଣ କେମିତି ଜାଣିଲେ?
ଛାଡ଼ ସେ କଥା, ଟିକେ ଜଲ୍ଦି ଚଲାଅ। ଭାଇ, କେତେ ଟଙ୍କା ହେଲା?
ମ୍ୟାଡ଼ାମ, ଆପଣଙ୍କର 700 ଟଙ୍କା ହେଲା।
700? ଏତେ ଟଙ୍କା ତ ମୋ ପାଖରେ ନାହିଁ।
ଆପଣ ଫୋନ୍ ପେ କରିଦିଅନ୍ତୁ ନା।
ସରି ଭାଇ, ଆକ୍ଚୁଆଲି ମୋ ଫୋନରେ ଚାର୍ଜ ସରିଯାଇଛି। ଆପଣ ଏଇଠି ରୁହନ୍ତୁ, ମୁଁ ବାସ୍ 5 ମିନିଟରେ ଯାଉଛି, ପଇସା ଧରିକି ଆସୁଛି।
ନା ମ୍ୟାଡ଼ାମ, ସେମିତି କେମିତି ହବ?
ଭାଇ। ଭାଇ, ବାସ୍ 5 ମିନିଟର କଥା, ମୁଁ ଗଲି ଆଉ ଆସିଲି।
ଆପଣ ମ୍ୟାଡ଼ାମ।
ଭାଇ, ମୁଁ ବାସ୍ 5 ମିନିଟରେ ଆସୁଛି।
କୁଆଡ଼େ ଆଉଛି, କୁଆଡ଼େ ଗାୟବ ହେଇଯାଉଛି ଭାଇ? ହେ ମା ସନି ଲିଓନ, ହେ ମା କ୍ୟାଟ୍ରିନା, କୁଆଡ଼େ ପଳେଇ ଆଉଛି, କୁଆଡ଼େ ପଳଉଛି, ମୁଁ କିଛି ଜାଣିପାରୁନି। ପ୍ରଭୁ, ହେ ମା ଆଲୋ, ମତେ ରକ୍ଷା କରେ ମା। ଏପର୍ଯ୍ୟନ୍ତ ଆସିଲାନି, କ'ଣ କରିବି? ମ୍ୟାଡ଼ାମ, ଓ ମ୍ୟାଡ଼ାମ, ଆଉ ରହିହେବନି, ମୁଁ ଯାଏ ଦେଖେ, ମୋତେ ଭିତରକୁ ଯିବାକୁ ପଡ଼ିବ। ଆଉ ହେ ମା ସନି ଲିଓନ, ହେ ମା କ୍ୟାଟ୍ରିନା।
ମ୍ୟାଡ଼ାମ, ହ୍ୟାଲୋ। ମ୍ୟାଡ଼ାମ, କିଏ ଅଛ ମ୍ୟାଡ଼ାମ? ମୋ ଅଟୋ ପଇସା।
ବାବୁ, କାହାକୁ ଖୋଜୁଛ?
ବାବୁ, ଧଳା ଡ୍ରେସ୍।
ହଁ।
ଲମ୍ବା ଚୁଟି।
ହଁ ହଁ।
ନାଲି ନଖ।
ହଁ ହଁ ହଁ।
ହଁ ନା ହଁ।
ସେ କାହାକୁ ଛାଡ଼ିବନି, ଗୋଡ଼େଇ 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 ଗୋଡ଼େଇ
କି ଗୋଡ଼େଇ
କାମୁଡ଼ିବ।
କିଏ କାମୁଡ଼ିବ?
ମଶା।
ମାଛି ହଉ କି ମଶା, ଦେବ ପଇସା।
ପଇସା ନବ?
ହଁ।
ପଇସା ନବ? ପଇସା ନବ?
ମୋ ପଇସା। ମଉସା, ମଉସା, ମଉସା। ଦିଅ। ମୋର ପଇସା ଦରକାର ନାହିଁ ଭାଇ, ଆପେ ବୁଝିଲ ବାପା କଥା, ମୁଁ ଯାଉଛି ଲୋ ବାପା।
ଏପଟକୁ ସିନା ବାଗେଇକି ମାରିଲେ ହବ। ଲା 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 ଲା, ଡରିଗଲା ଡରିଗଲା। ଆଉ ଟିକେ ଡରିଦେବା। ଓହୋ, କି ଗରମ, ମଣିଷ ପ୍ରାଣ ଟିକେ ନା ଛାଡ଼ି ଦେଇଥାନ୍ତା। ଇଏ ମତେ ଗୋଟେ କଥା କହ, ଏ ଯୋଉ ଧୂଆଁ କଲୁ, ଏଟା କ'ଣ କତା ନା ଝୁଣା?
ତମେ ଆଉ ହବନି ବୁଝିଲ। ଇଏ ପୁରା ଦି ବିଡ଼ା ଛଣ ପକେଇଦେଲି, ଖେଳ ଖତମ।
ତ ମୁଣ୍ଡରେ ବୁଦ୍ଧି ଖାଲି ଗୁଦୁ ଗୁଦୁ ହେଇକି ଅଛି। ଆଉ ଇଏ ନେକ୍ସଟ ଟାର୍ଗେଟ କିଏ? ମହେଶ।
ନାନୀ, ତମେ ଯୋଉ ରୋଲ ଗୁଡ଼ା କରୁନ, ମୁଁ ଏଇଟା ପୁରା 6 ଥର ଦେଖି ସାରିଛି। ମୋ ସାଙ୍ଗ ରମେଶ, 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 ତା ସାଙ୍ଗରେ ପୁରା ତମେ ଏଇଆ କରିଥିଲ। ହଉ, ମାଲଟା ଛାଡ଼।
କେତେ?
କି ମାଲ?
700 ଟଙ୍କା ଦିଅ।
700 ଟଙ୍କା ତ ନାହିଁ, ଟୋପିଟା ନିଅ, ଅଧା ରେଟ୍ରେ।
ଆଇଚ ଆଇଚ, 700 ଦିଅ।
କିଛି ଡିସକାଉଣ୍ଟ?
ଡିସକାଉଣ୍ଟ, ଡିସକାଉଣ୍ଟ ନାନୀ, 700 ଦେ ରେ ବାବା।
ଦେଇଦିଅ।
ଆହା, ଭାରି କଷ୍ଟ ଲାଗୁଛି। 700 ଟଙ୍କା।
ଛାଡ଼ ଛାଡ଼ ଛାଡ଼।
ଦେଖ, ଗଣିକି ଦିଅ। ଇଏ।
ଆଇଚ ଆଉ।
ଦେଖ, ଆଉ 10 ଟଙ୍କା ଅଧିକା ପଳେଇଛି।
ଯଦି ପଇସା ଦେବାର ଥିଲା, ଏତେ ଡ୍ରାମା କ'ଣ ପାଇଁ କଲୁ? ଆଚ୍ଛା, ସେଠୁ 700 ଗଲା, ଏଠୁ ଝୁଣା ଧୁଆଁ ହେଇକି ଏଠୁ 200 ଗଲା, 900।